ହାଏ ଫ୍ରେଣ୍ଡସ୍, ମୁଁ ବିଶ୍ୱ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି 10 ଗୋଟି important current affair question and answer, ଯାହାକି ଆପଣଙ୍କର banking, SSC, railway, UPSC exam related question. ଏବେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, ପ୍ରଶ୍ନ 1, କେଉଁ ମନ୍ତ୍ରଣାଳୟ କର୍ପୋରେଟ ସାମାଜିକ ଦାୟିତ୍ୱବୋଧ ନିୟମରେ ପରିବର୍ତ୍ତନ ଆଣିଛି? ଅପସନ୍ କ ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରଣାଳୟ, ଅପସନ୍ ଖ ସାମାଜିକ ନ୍ୟାୟ ମନ୍ତ୍ରଣାଳୟ, ଅପସନ୍ ଗ କର୍ପୋରେଟ ବ୍ୟାପାର ମନ୍ତ୍ରଣାଳୟ, ଅପସନ୍ ଘ ଅର୍ଥ ମନ୍ତ୍ରଣାଳୟ। ଉତ୍ତର କର୍ପୋରେଟ ବ୍ୟାପାର ମନ୍ତ୍ରଣାଳୟ। ପ୍ରଶ୍ନ 2, ନିକଟରେ କେଉଁ ରାଷ୍ଟ୍ରାୟତ୍ତ କମ୍ପାନୀ ବନ୍ଦକୁ ଭାରତ ସରକାର ଅନୁମୋଦନ କରିଛନ୍ତି? ଅପସନ୍ କ ଚକ୍ ଇଣ୍ଡିଆ ଲିମିଟେଡ୍, ଅପସନ୍ ଖ ସ୍କୁଟର ଇଣ୍ଡିଆ ଲିମିଟେଡ୍, ଅପସନ୍ ଗ ବ୍ରେକ୍ ଇଣ୍ଡିଆ ଲିମିଟେଡ୍, ଅପସନ୍ ଘ ହିନ୍ଦୁସ୍ତାନ ଅଟୋମୋବାଇଲ। ଉତ୍ତର ସ୍କୁଟର ଇଣ୍ଡିଆ ଲିମିଟେଡ୍। ପ୍ରଶ୍ନ 3, ଗଣତନ୍ତ୍ର ଦିବସ ପ୍ୟାରେଡରେ କେଉଁ ରାଜ୍ୟର ଟେବୁଲ ଶ୍ରେଷ୍ଠ ବିବେଚିତ ହୋଇଥିଲା? ଅପସନ୍ କ ଆସାମ, ଅପସନ୍ ଖ ତ୍ରିପୁରା, ଅପସନ୍ ଗ ଉତ୍ତରପ୍ରଦେଶ, ଅପସନ୍ ଘ ଗୁଜରାଟ। ଉତ୍ତର ଉତ୍ତରପ୍ରଦେଶ। ପ୍ରଶ୍ନ 4, କେଉଁ ଦେଶ ନିକଟରେ ସ୍ୱତନ୍ତ୍ର ଦକ୍ଷତା ଥିବା ବ୍ୟକ୍ତିବିଶେଷଙ୍କୁ ଆକର୍ଷିତ କରିବା ପାଇଁ ନାଗରିକତା ଆଇନରେ ସଂଶୋଧନ କରିଛନ୍ତି? ଅପସନ୍ କ ଭାରତ, ଅପସନ୍ ଖ ୟୁଏଇ, ଅପସନ୍ ଗ ୟୁଏସ୍, ଅପସନ୍ ଘ ଜର୍ମାନୀ। ଉତ୍ତର ୟୁଏଇ। ପ୍ରଶ୍ନ 5, ଜାନ୍ସ୍କାର ଉପତ୍ୟକା, ଯାହା ଖେଲୋ ଇଣ୍ଡିଆ ସ୍କିମରେ ପ୍ରସ୍ତୁତ ହୋଇଥିଲା, କେଉଁ ରାଜ୍ୟ ବା ୟୁନିୟନ ଟେରିଟୋରୀରେ ଅବସ୍ଥିତ? ଅପସନ୍ କ ଲଦାଖ, ଅପସନ୍ ଖ ଗୋଆ, ଅପସନ୍ ଗ ସିକିମ, ଅପସନ୍ ଘ ହିମାଚଳ ପ୍ରଦେଶ। ଉତ୍ତର ଲଦାଖ। ପ୍ରଶ୍ନ 6, ୟୁନିୟନ ବଜେଟ୍ 2021-22 ଅନୁଯାୟୀ ଛୋଟ କମ୍ପାନୀ ପାଇଁ ପ୍ରଯୁଜ୍ୟ ପେଡ୍ ପୁଞ୍ଜିର ନୂତନ ସୀମା କ'ଣ? ଅପସନ୍ କ 10 ଲକ୍ଷ ଟଙ୍କା, ଅପସନ୍ ଖ 1 କୋଟି ଟଙ୍କା, ଅପସନ୍ ଗ 20 ଲକ୍ଷ ଟଙ୍କା, ଅପସନ୍ ଘ 2 କୋଟି ଟଙ୍କା। ଉତ୍ତର 2 କୋଟି ଟଙ୍କା। ପ୍ରଶ୍ନ 7, ବ୍ୟାଙ୍କକରେ ଆୟୋଜିତ ବ୍ୟାଡମିଣ୍ଟନ ୱାର୍ଲଡ ଟୁରରେ ପୁରୁଷ ଏକକ ଫାଇନାଲ କିଏ ଜିତିଲେ? ଅପସନ୍ କ ଆଣ୍ଡର୍ସ ଆଣ୍ଟୋସେନ୍, ଅପସନ୍ ଖ ଲିନ୍ ଡାନ୍, ଅପସନ୍ ଗ ଜନ୍ ଓ ଜର୍ଗେନସେନ୍, ଅପସନ୍ ଘ ଲି ଚଙ୍ଗ ୱେଇ। ଉତ୍ତର ଆଣ୍ଡର୍ସ ଆଣ୍ଟୋସେନ୍। ପ୍ରଶ୍ନ 8, ହର ଘର ପାନି ହର ଘର ସଫାଇ ମିଶନ କେଉଁ ରାଜ୍ୟ ବା ୟୁନିୟନ ଟେରିଟୋରୀରେ ଆରମ୍ଭ କରାଯାଇଛି? ଅପସନ୍ କ ନୂଆଦିଲ୍ଲୀ, ଅପସନ୍ ଖ ପଞ୍ଜାବ, ଅପସନ୍ ଗ ଉତ୍ତରପ୍ରଦେଶ, ଅପସନ୍ ଘ ରାଜସ୍ଥାନ। ଉତ୍ତର ପଞ୍ଜାବ। ପ୍ରଶ୍ନ 9, ଏସିଆନ୍ ଇଣ୍ଡିଆନ୍ ହ୍ୟାକଥନ୍ କେଉଁ କେନ୍ଦ୍ର ମନ୍ତ୍ରଣାଳୟ ଦ୍ୱାରା ନିଆଯାଇଛି? ଅପସନ୍ କ ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ, ଅପସନ୍ ଖ ଶିକ୍ଷା ମନ୍ତ୍ରଣାଳୟ, ଅପସନ୍ ଗ ସଂସ୍କୃତି ମନ୍ତ୍ରଣାଳୟ, ଅପସନ୍ ଘ ବିଜ୍ଞାନ ଏବଂ ବୈଷୟିକ ମନ୍ତ୍ରଣାଳୟ। ଉତ୍ତର ଶିକ୍ଷା ମନ୍ତ୍ରଣାଳୟ। ପ୍ରଶ୍ନ 10, କେଉଁ ମହାକାଶ ଏଜେନ୍ସି ମହାକାଶକୁ ଏହାର ପ୍ରଥମ ନାଗରିକ ମିଶନ ଆରମ୍ଭ କରିବାକୁ ଘୋଷଣା କରିଛି? ଅପସନ୍ କ ନାସା, ଅପସନ୍ ଖ ସ୍ପେସଏକ୍ସ, ଅପସନ୍ ଗ ଜାକ୍ସା, ଅପସନ୍ ଘ ଇସ୍ରୋ। ଉତ୍ତର ସ୍ପେସଏକ୍ସ।